କାହ୍ନା, ତମେ କେବଳ ମୋ ପାଇଁ ଭଗବାନ ନୁହେଁ, ତମେ ମୋର ସାଙ୍ଗ, ସାହାରା, ଖୁସି ଆଉ ଦୁଃଖ ସୁଖର ସାଥୀ ବି। ଜାଣିଛ କାହ୍ନା, ଛୋଟବେଳୁ ବାବାଙ୍କ ପାଟିରୁ ମୁଁ ଗୋଟିଏ କଥା ଶୁଣି ଆସୁଛି, ଜୀବନରେ ସମସ୍ତେ ଆମ ସାଥ ଛାଡ଼ି ଦେଇପାରନ୍ତି, ବନ୍ଧୁ, ପରିବାର, ପରିଚିତ, କିନ୍ତୁ ଭଗବାନ କେବେ ସାଥ ଛାଡ଼ନ୍ତିନି, ସବୁବେଳେ ନିଜ ଭକ୍ତ ସାଙ୍ଗରେ ଥାଆନ୍ତି। ହଉ କାହ୍ନା, ମୁଁ ଏଥର କଲେଜ ବାହାରୁଛି, ଆସିଲେ ପୁଣି କଥା ହବା। ଆରେ ୱାହ, ଏ ଝିଅ ତ ଏକଦମ କଷ ହେଇଛି, ଆଉ ଏଇ ବସ୍ ଷ୍ଟପରେ ତ କେହି ବି ନାହାନ୍ତି। ଏଇ ଟାଇମକୁ ମୁଁ ଜମା ହାତ ଛଡ଼ା କରିବିନି। ଏଇ ସୁନ୍ଦରୀ, ଏଇ ବସ୍ ଷ୍ଟପଟାରେ ଏକା କାଇଁ ଠିଆ ହେଇଛ? ଆସୁନା, ଆମେ ଛାଡ଼ିଦବୁ। ଛାଡ଼ନ୍ତୁ, କିଏ ଆପଣ? ମୁଁ ତ ଜାଣିନି ଆପଣଙ୍କୁ। ଛାଡ଼ନ୍ତୁ କହୁଛି ପରା, ଛାଡ଼ନ୍ତୁ। ତୁ କିଏ ବେ? ତୋର ଏତେ ସାହସ? ମୁଁ ତା ଭାଇ। ତୋର ତ ବହୁତ ସାହସ, ଏକା ଝିଅ ଦେଖି ଖରାପ ବ୍ୟବହାର କରୁଛୁ। ଏଇଠୁ ଭଲରେ ଯିବୁ ନା ଦେଖିବୁ ଏବେ? ଧନ୍ୟବାଦ ଭାଇ, ଆପଣ ମୋ ପାଇଁ ଭଗବାନଙ୍କ ପରି। ଆପଣ ଯଦି ଆଜି ଠିକ ଟାଇମରେ ଆସିନଥାନ୍ତେ, ତାହେଲେ ଆଜି ମୋ ସାଙ୍ଗରେ। ନାଇଁ ଭଉଣୀ, ଧନ୍ୟବାଦର କିଛି ଆବଶ୍ୟକ ନାହିଁ। ଆରେ ମୁଁ ବି ତମ ପରି ଜଣେ କୃଷ୍ଣ ଭକ୍ତ। ଆଉ ତା ଛଡ଼ା କୃଷ୍ଣ ସବୁବେଳେ ତାଙ୍କ ସଖୀମାନଙ୍କୁ ସୁରକ୍ଷା ଦେଇଥାନ୍ତି, ଯେମିତି ଦ୍ରୌପଦୀଙ୍କୁ ଦେଇଥିଲେ, ଠିକ ସେମିତି ତମର ସୁରକ୍ଷା କରିବା ପାଇଁ ମୁଁ ଆସିଗଲି। ହଉ ଭଉଣୀ, ମୁଁ ଏଥର ଆସୁଛି। ରାଧେ ରାଧେ। ଏଇ ଲୋକଟାର କଥା ମତେ ଟିକେ ଅଲଗା ଅଲଗା ଲାଗୁଛି। ଆରେ ସେ କେମିତି ଜାଣିଲେ ମୁଁ ଜଣେ କୃଷ୍ଣ ଭକ୍ତ ବୋଲି? ଆରେ ଏ କ'ଣ ମୟୂର ଚୂଳ? ସେ ଆଉ ମୋ କୃଷ୍ଣ ନଥିଲେ ତ? କ୍ଷମା କରିବେ ପ୍ରଭୁ, ମୁଁ ତମକୁ ଚିହ୍ନି ପାରିଲିନି। ମୋର ବିଶ୍ୱାସ ଥିଲା ଯେ ମୋ କୃଷ୍ଣ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ ଆଜି ପ୍ରମାଣ ମିଳିଗଲା। ରାଧେ ରାଧେ। ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।